ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଟପିକ୍ ନେଇକି ଆସିଛି, ଯେଉଁ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଇଣ୍ଡାଇସେସ୍। ତ ଏଇ ଯେଉଁ ଇଣ୍ଡାଇସେସ୍ଟା, ଯେଉଁ ମାର୍କେଟ ଆମର କାଲି ଖସିଥିଲା, ତ ଡରିବାର କିଛି ନାହିଁ। ଯେହେତୁ ଆମେ ETF ରେ ମାନେ ମୁଁ ETFରେ ଇନଭେଷ୍ଟ କରିଛି, ଆପଣ ବୁଝିପାରୁଥିବେ ମୋ କଥାକୁ। ତ କାହାକୁ ଏମିତି ପ୍ରଲୋଭନ ଦେଖେଇବାର ନାହିଁ, କିଛି ନାହିଁ। ତ ETFରେ ଯେଉଁ ମୁଁ ଇନଭେଷ୍ଟ କରୁଛି, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ଡରିବାର ନାହିଁ। ମାର୍କେଟ ବର୍ତ୍ତମାନ ଖସିଛି, କିନ୍ତୁ ମାର୍କେଟ ରିକଭରି ଦେବ। କ'ଣ ପାଇଁ? କରୋନା ଟାଇମ୍ରେ ବି 34% ପାଖାପାଖି ଖସିଥିଲା, ତାପରେ ପୁଣି ମାର୍କେଟ ଉପରକୁ ଯାଇଛି। ତ ଏଇଭଳିଆ ଆମର ଡରିବାର ନାହିଁ। କ'ଣ ପାଇଁ? ଆମେ କେଉଁ ETF, ମାନେ କେଉଁ ଇଣ୍ଡାଇସେସ୍ ବି ଆମର କେବେ ବି ବନ୍ଦ ହେଇନି, ସବୁ ଇଣ୍ଡାଇସେସ୍ ଚାଲିଛି। କିନ୍ତୁ ଷ୍ଟକ୍ ଆମର କ'ଣ ହୁଏ? ବନ୍ଦ ହୁଏ। ତ ସେଇଭଳିଆ ହେଲା କଥା। ତ ବର୍ତ୍ତମାନ ସେଇ ଜିନିଷଟା ଚର୍ଚ୍ଚା କରିବାନି। ମୁଁ ସନ୍ଧ୍ୟାବେଳେ ଯେଉଁ ବନେଇବି ଭିଡ଼ିଓ, ତ ଯେଉଁଟା ଆଜି ଦିନର ଆମର ଟ୍ରେଡ଼୍ ହେଇଥିବ, ତାର ଆନାଲାଇଜ୍ କରିବି, ବତେଇବି ଆପଣଙ୍କୁ ଯେମିତି ବତଉଛି। ତ ଆଜି ମେନ୍ ଟପିକ୍ ହେଉଛି ମୋର ଯେଉଁ ମାର୍କେଟରେ ଆମେ ଯେଉଁ ETF ଗୁଡ଼ା ଯେଉଁ କଭର୍ କରୁଛେ, ତାର ସିମ୍ବଲ୍ ଗୁଡ଼ାକୁ ମୁଁ ଦେଖେଇବି ଆପଣଙ୍କୁ, ଆଉ କେଉଁଟା କେତେ ପରସେଣ୍ଟରେ ଆମେ ପ୍ରଫିଟ୍ ବୁକ୍ କରିବି, ମାନେ ମୁଁ ପ୍ରଫିଟ୍ ବୁକ୍ କରୁଛି, ସେଇ ଜିନିଷଟା ମୁଁ ବର୍ତ୍ତମାନ ଏଜୁକେସନ୍ ହିସାବରେ ଜଣେଇବି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ କହିପାରିବି ଯେ ଏତିକିରେ କର କି ସେତିକିରେ କର। ସେଇଟା ଆପଣ ନିଜେ ବୁଝିବେ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ। ତ ଦେଖୁଛନ୍ତି, ଏଇଠି ବର୍ଡ଼ର ମାର୍କେଟ ଇଣ୍ଡାଇସେସ୍ ସବୁବେଳେ ଏଇଗୁଡ଼ା ଦେଖେଇ ଆସୁଛି ଆପଣଙ୍କୁ। ଆଉ ସେକ୍ଟୋରାଲ ଇଣ୍ଡାଇସେସ୍ ଅଛି ଆପଣଙ୍କର। ତାପରେ ଆପଣଙ୍କର ଆସିଗଲା ସେକ୍ଟୋରାଲ ଷ୍ଟ୍ରାଟେଜି ଇଣ୍ଡାଇସେସ୍ ଆସିଲା। ତାପରେ ଆପଣଙ୍କର ଆସିଗଲା ଷ୍ଟ୍ରାଟେଜି ପରେ ଥିମେଟିକ୍ ଥିବ। ଷ୍ଟ୍ରାଟେଜିକ୍ ପରେ ଆପଣଙ୍କର ଆସିଗଲା ଥିମେଟିକ୍ ଆସିଗଲା, ଥିମେଟିକ୍ ଆସିଲା। ଥିମେଟିକ୍ ପରେ ଆପଣଙ୍କର ଆଉ ରହିଲା ଫିକ୍ସଡ ଇନକମ୍ ରହିଲା। ତ ଏଇ ଯେଉଁ ଯେତେ ବି ଆପଣଙ୍କର ଇଣ୍ଡାଇସେସ୍ ଅଛି, ତାକୁ ଆମେ ଯେଉଁ ETFରେ କଭର୍ କରୁଛେ, ସେଇ ETFରେ ତା ସିମ୍ବଲ ଦେଖିବା। ପ୍ଲସ୍ ମୁଁ ଆଗରୁ ମଧ୍ୟ ଭିଡ଼ିଓ ବନେଇ ଦେଇଥିଲି ସିମ୍ବଲର। ତ ସିମ୍ବଲ ଦେଖିବା, ତାପରେ କେଉଁ ଦୁଇ ତିନିଟା ETFକୁ ଆମେ ଯେଉଁଗୁଡ଼ା ବର୍ତ୍ତମାନ ପାଇଁ ମୁଁ ମୋ ହିସାବରେ ବନ୍ଦ କରି ରଖିଛି। କ'ଣ ପାଇଁ? ତାର ଭଲ୍ୟୁମ୍ ଭ୍ୟାଲୁ ଟିକେ କମିଯାଇଛି, ସେମିତି ମାର୍କେଟରେ ଭଲ ତାର ମାନେ ଦେଖଉନି ଭଲ୍ୟୁମ୍ ଭ୍ୟାଲୁ, ତେଣୁ ତାକୁ ମୁଁ ବନ୍ଦ କରିଦେଇଛି। ବନ୍ଦ ମାନେ କ'ଣ, ତାକୁ ଟିକେ ସାଇଡ଼୍ରେ ରଖିଛି। ସେ ଆସିବ ଧୀରେ। ଯଦି ସେମିତି ଭଲ୍ୟୁମ୍ ଭ୍ୟାଲୁ କେତେ କିଛି ଯଦି ସେମିତି ନ୍ୟୁଜ୍ ଆସିଗଲା, ତ ନିହାତି ଆସିବ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସେଇଟା ଦେଖିବି ଆଉ କେଉଁଟା କେତେ ପରସେଣ୍ଟେଜ୍। ଯେମିତି ମୁଁ 5% ଆପଣଙ୍କୁ, ଆଉ 3%, ଆଉ ଯେଉଁ 10% ଯେଉଁ ଆପଣଙ୍କ ପ୍ଲାନ୍ଟା ଥିଲା, ମୋ ନିୟମ ଥିଲା ଯେଉଁଟା, କେଉଁ ETFକୁ କେତେ ପରସେଣ୍ଟ ଆମେ ପ୍ରଫିଟ୍ ବୁକ୍ କରିବା ଆଉ କେତେ ପରସେଣ୍ଟ ଡାଉନ୍ ଗଲେ ଆମେ ସେଇଟାକୁ ମାନେ ପୁଣି ଆଉଥରେ ସେକେଣ୍ଡ ଫାଷ୍ଟ ଲଟ୍ ଲଗେଇବା, ତାପରେ ସେକେଣ୍ଡ ଲଟ୍ ଲଗେଇବା, ସେଇ ଜିନିଷଟା ଆଜି ମୁଁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ, ସେମିତି କିଛି ନାହିଁ। ଆପଣ ଆପଣଙ୍କ ପ୍ଲାନ୍ ହିସାବରେ ମଧ୍ୟ ଆପଣ ଚାଲିପାରିବେ। କୌଣସି ଏଇଠି ବଡ଼ ଇଏ ନାହିଁ ଯେ ଆପଣ କରିପାରିବେନି। ଆପଣ ଆପଣଙ୍କ ହିସାବରେ ପ୍ରଫିଟ୍ ବୁକିଂ କରିବେ କି ଆପଣ ଆପଣଙ୍କର ଯେତେବେଳେ ଡାଉନ୍ ଯିବ ମାର୍କେଟ, କେମିତି ଲଟ୍ ଲଗେଇବେ, ସେ ଜିନିଷ ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝିକି କରିବେ। ତ ଚାଲନ୍ତୁ ଆମେ ଯିବା। ମୁଁ ଦେଖେଇଦେବି ପ୍ରଥମ ବର୍ଡ଼ର ମାର୍କେଟର। ଠିକ୍ ଅଛି, ବର୍ଡ଼ର ମାର୍କେଟର ନିଫ୍ଟି 50 ଯେଉଁ ରହିଲା, ନିଫ୍ଟି 50 ଯେଉଁ ରହିଲା, ଇଏ ହେଉଛି ଆମର 3%। 3% ଅପ୍କୁ ଗଲେ ପ୍ରଫିଟ୍ ବୁକିଂ, 3% ଡାଉନକୁ ଗଲେ ମାନେ ଫାଷ୍ଟ, ଗୋଟେ ମିନିଟ୍, ଆପଣଙ୍କୁ ବୁଝିବା ପାଇଁ ଯଦି ଅଡ଼ୁଆ ହେଉଥିବ, ଯେଉଁମାନେ ନୂଆ ଆସିଥିବେ, ଯେଉଁମାନେ ଆଗରୁ ଦେଖିଛନ୍ତି ଭିଡ଼ିଓ, କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ଫାଷ୍ଟ ଲଟ୍ ଲଗେଇଲେ, ଅପ୍କୁ 3% ଗଲେ ପ୍ରଫିଟ୍ ବୁକ୍ ପ୍ଲସ୍ ପ୍ରିନ୍ସିପାଲ୍ ଯୋଡ଼ିକି ତା ଆର ଦିନ ପୁଣି ଲଗେଇବାର ଅଛି। ଆଉ ତଳକୁ ଯଦି ଗଲା ଆପଣଙ୍କର 3% ତଳକୁ ଗଲା ଯଦି, ସେକେଣ୍ଡ ଲଟ୍, ତାପରେ ଆଉ 3% ଗଲେ ଥାର୍ଡ଼ ଲଟ୍। ଠିକ୍ ଅଛି, ଥାର୍ଡ଼ ଲଟ୍ ଆପଣ ଲାଗିବ। ଏଇଟା ମେନ୍ ଜିନିଷ, ଆପଣ ବୁଝିଯାଆନ୍ତୁ। ତାପରେ ଯେଉଁ ଥାର୍ଡ଼ ଲଟ୍ରୁ ଉପରକୁ ଆପଣ ଯେତେବେଳେ ଯିବେ, 6%ରେ ଆପଣ ପ୍ରଫିଟ୍ ବୁକ୍ କରିବେ। ତ ପ୍ରଫିଟ୍ ବୁକ୍ କରିବେ ପ୍ଲସ୍ ପ୍ରିନ୍ସିପାଲ୍ ଆପଣ ନେକ୍ସଟ ଡେ ପୁଣି ବାଇ କରିବେ। ତ ଏଇ ଜିନିଷ ହେଲା, ପ୍ରଥମ ଆସୁଥିଲା ମାନେ ଆପଣଙ୍କର 80% ପଇସା ଆସୁଥିଲା, 20% ତା ଆର ଦିନ ଆସୁଥିଲା। କିନ୍ତୁ ଯେ ମୁଁ ଯେଉଁ କାଲି କଷ୍ଟମର କେୟାର ସହିତ କଥା ହେଲି, ସେ କହିଲା ଯେ 100% ଆପଣଙ୍କର ସେଇଦିନ ହିଁ ସେଟଲମେଣ୍ଟ ହେଇଯାଉଛି। ତ ସେଇ ଜିନିଷଟା ମୁଁ କରିନି, କରିବି ଯେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି। କିନ୍ତୁ କଷ୍ଟମର କେୟାର କହିଦେଲେ ଯେ 100% ସେଇଦିନ ହେଇଯାଉଛି, 80-20 ଆଉ ନାହିଁ। ତ ଠିକ୍ ଅଛି, ଭଲ କଥା। ସେ ଯେଉଁ ବ୍ରୋକରେଜ୍ ହାଉସ୍ ଆମର କହିଲେ, ଠିକ୍ ଅଛି। ତ ଆପଣଙ୍କର ନିଫ୍ଟି 50ଟା ଆପଣଙ୍କର 3%ରେ ରଖିଲେ। ତାପରେ ଆପଣ ନିଫ୍ଟି ନେକ୍ସଟ 50, ଏଇଟା ହେଉଛି 5%। ଠିକ୍ ଅଛି, ଆପଣ ଏଇଟା 5%ରେ ପ୍ରଫିଟ୍ ବୁକ୍ କରିବେ ପ୍ଲସ୍ ପ୍ରିନ୍ସିପାଲ୍। ଆପଣଙ୍କୁ ଯେଉଁ ଜିନିଷଟା ବୁଝିଲି, ଆପଣ ବୁଝିଯିବେ। ତାପରେ ନିଫ୍ଟି 500କୁ ମୁଁ ମୋର ଲଙ୍ଗ୍ ଟର୍ମ ପାଇଁ ରଖିଛି। ଇଏ 500ଟା କମ୍ପାନୀ ଆପଣଙ୍କ ତାର, ସରି, ଏଇଗୁଡ଼ା ମୁଁ କାଟିଦିଏ ଟିକେ।
ଏଇ ଜିନିଷ ଗୁଡ଼ା କାଟିଦିଏ। ଆପଣଙ୍କ ନିଫ୍ଟି ଦେଖନ୍ତୁ, ଯେଉଁ ସିମ୍ବଲ କହୁଥିଲି, ନିଫ୍ଟି ବି, ନିଫ୍ଟି 50କୁ କଭର କରୁଛି ଆପଣଙ୍କ ନିଫ୍ଟି ବି। ନିଫ୍ଟି ନେକ୍ସଟ 50କୁ ଯେଉଁଟା କଭର କରେ ଜୁନିୟର ବିଜ୍। ଆପଣ ଏଇଟା ସିମ୍ବଲ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଏଞ୍ଜେଲ୍ ୱାନ୍ର ଆଉ ଜେରୋଧାର ମୁଁ ଦେଇଦେଇଛି। ତ ମୁଁ କହିବା ପାଇଁ ଚାହୁଁଛି, ଜେରୋଧାଟାକୁ ଆପଣ କରିବେ, ମାନେ ଡିମେଟ୍ ଆକାଉଣ୍ଟ ଓପେନ୍ କରନ୍ତୁ ଜେରୋଧାରେ। ଜେରୋଧାରେ ଭଲ ଟିକେ ଫେସିଲିଟି ବର୍ତ୍ତମାନ ପାଇଁ ମିଳୁଛି। ଆଗକୁ କ'ଣ ହେବ ସେଇଟା କହିହେବନି, ଠିକ୍ ଅଛି। ତାପରେ ନିଫ୍ଟି 500, ଏମ୍ଓ ନିଫ୍ଟି 500, ୟାକୁ ମୁଁ ଲଙ୍ଗ୍ ଟାଇମ୍ ପାଇଁ ରଖିଛି, ପୁରା ଜୀବନ ସାରା ପାଇଁ ରହିବ। ପେନସନ୍ ପ୍ଲାନ୍ ଯେଉଁଟା ବୁଝେଇଥିଲି, ଇଏ ମୋର ଏମ୍ଓ ନିଫ୍ଟି 500 ଜୀବନ ସାରା ପାଇଁ ରହିବ। ତାପରେ ଆପଣ ଆପଣଙ୍କର ପ୍ଲାନ୍ ହିସାବରେ ଚେଞ୍ଜ କରିବେ, କ'ଣ କରିବେ କ'ଣ ନାହିଁ, ସେଇଟା ଆପଣ ନିଜେ ଚିନ୍ତା କରିବେ। ଯେଉଁ ନିଫ୍ଟି ବି ରହିଲା ଆପଣଙ୍କର 3%, ଜୁନିୟର ବି ରହିଲା 5%, ଏମ୍ଓ ନିଫ୍ଟି 500 ଏଇଟା ଗଲା ଆପଣଙ୍କର। ତାପରେ ଆଉ ଗୋଟେ ରହିଗଲା, ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ମିଡ୍ କ୍ୟାପ୍ ରହିଲା, ମିଡ୍ କ୍ୟାପ୍ ଆପଣଙ୍କର ନିଫ୍ଟି ମିଡ୍ କ୍ୟାପ୍ 150, ଯେଉଁଟା ମିଡ୍ କ୍ୟାପ୍ ETF ରହିଲା, ମିଡ୍ କ୍ୟାପ୍ ETF ମାରିବେ। ଏଇଟା ଆପଣଙ୍କର 5%, ଏଇଟା ଆପଣଙ୍କର 5% ରଖିବେ। ଯେଉଁ ଜିନିଷ ସେମ୍ ଜିନିଷ ଯେଉଁଟା ବୁଝେଇଲି ଯେ lot size, current market ପ୍ରାଇସ୍ରେ ଫାଷ୍ଟ ଲଟ୍, 5% ଉପରକୁ ଗଲା ମାନେ profit plus principal, next day buy। ଆଉ ତଳକୁ 5% ଡାଉନ୍ ଆସିଲା ହେଲେ ଆଉ ଥରେ ସେକେଣ୍ଡ ଲଟ୍, ଆଉ ଥରେ ତଳକୁ ଡାଉନ୍ ଆସିଲା ହେଲେ ଥାର୍ଡ଼ ଲଟ୍। ଥାର୍ଡ଼ ଲଟ୍ରୁ ଯେତେବେଳେ ଆପଣ ଯିବେ 10% ଦେବ, ସେତେବେଳେ ଆପଣ ପ୍ରଫିଟ୍ ବୁକ୍ କରିବେ। ତ ଇଏ ହେଇଗଲା ଆପଣଙ୍କର ନିଫ୍ଟି ମିଡ୍ କ୍ୟାପ୍ ETF ଯେଉଁଟା ହେଇଗଲା ଆପଣ ମିଡ୍ କ୍ୟାପ୍ ETF। ଇଏ ହେଉଛି 5%ର ଆମର ମାନେ ପ୍ରଫିଟ୍ ବୁକିଂ ଇଏ ରହିବ। ତାପରେ HDFC SML ଯେଉଁଟା 250, ଇଏ ମଧ୍ୟ ଆପଣଙ୍କର 5%ର ପ୍ରଫିଟ୍ ବୁକିଂ ରହିବ। ଆଉ ଡାଉନ୍ 5%, ଇଏ ବି ଡାଉନ୍ 5%, ଠିକ୍ ଅଛି। ତ ସେଇଟା ହେଲା ଗଲା ଆପଣଙ୍କର ବତେଇଦେଲି। ତାପରେ ନିଫ୍ଟି ବ୍ୟାଙ୍କ, ବ୍ୟାଙ୍କ ବିଜ୍ ଆପଣଙ୍କର ଏଇଟା କାଟିଦେବା। ବର୍ତ୍ତମାନ ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଏଇଠି ବିଏଫଏସ୍ଆଇଟାକୁ ମୁଁ କାଟି ଦେଇଛି। ବିଏଫଏସ୍ଆଇରେ ବର୍ତ୍ତମାନ ମୁଁ ପୋଜିସନ୍ କମ୍ କରିଦେଇଛି, ସେମିତି ଏତେ ନାହିଁ, ବହୁତ କମ୍ କରୁଛି। କ'ଣ ପାଇଁ? ଭଲ୍ୟୁମ୍ ଭ୍ୟାଲୁ ଆଉ ସେମିତି କିଛି ନ୍ୟୁଜ୍ ନାହିଁ। ବିଏଫଏସ୍ଆଇ ଯେଉଁ ଆମର ଅପ୍କୁ ଯିବ। ତ ୟାର ନିଫ୍ଟି ବ୍ୟାଙ୍କର ଆପଣ ଦେଖନ୍ତୁ ବ୍ୟାଙ୍କ ବିଜ୍ ଆଉ ନିଫ୍ଟି ଅଟୋର ଅଟୋ ବିଜ୍। ତ ୟାର ବି ଆପଣଙ୍କର 5% ଆଉ ୟାର ବି 5% ଆପଣଙ୍କର। 5%ରେ ଆପଣ କରେଣ୍ଟ ମାର୍କେଟ ପ୍ରାଇସ୍ରେ ନେଲେ, ଉପରକୁ ଗଲା, ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ ଲଗେଇକି ସେକେଣ୍ଡ ଦିନ ବାଇ। ତାପରେ 5% ତଳକୁ ଗଲେ ସେକେଣ୍ଡ ଲଟ୍, ଆଉ 5% ତଳକୁ ଗଲେ ଥାର୍ଡ଼ ଲଟ୍। ତାପରେ ଆପଣଙ୍କର ଉପରକୁ 10% ଗଲେ, ଯେଉଁଟା ଲାଷ୍ଟ ଲଟ୍ ନେବେ ସେଇଟା 10% ଗଲେ ଆପଣ ପ୍ରଫିଟ୍ ବୁକିଂ କରିବେ। ଠିକ୍ ଅଛି, ଆପଣଙ୍କୁ ଦେଖେଇଦେଲି। ଆଉ ଏଇ ଯେଉଁଟା ରହିଲା FMCG, ବିଏଫଏସ୍ଆଇଟାକୁ କାଟି ଦିଅନ୍ତୁ। FMCG I ETF, FMCG I ETF ବି 5% ଆଉ IT ବିଜ୍ଟା ବି ଆପଣଙ୍କର 5%। ତ ଏଇ ଦୁଇଟା ଆପଣ ବୁଝିଲେ। ବିଏଫଏସ୍ଆଇଟାକୁ କ'ଣ ପାଇଁ କାଟିଛି ସେଟା ବି ବତେଇଦେଲି। ଆପଣ ବ୍ୟାଙ୍କ ବିଜ୍, ଅଟୋ ବିଜ୍, ତାର ସିମ୍ବଲ ଗୁଡ଼ା FMCG I ETF, IT bees, ଯେଉଁଗୁଡ଼ା ମୁଁ କଭର କରୁଛି ସେ ଜିନିଷ କହୁଛି। ଏହାର ମାନେ ଭଲ୍ୟୁମ୍ ଭ୍ୟାଲୁଟା ବହୁତ ବଢ଼ିଆ ଅଛି, ସେଥିପାଇଁ ମୁଁ ଏଇଗୁଡ଼ା ହିଁ କରୁଛି। ତାପରେ ଆପଣଙ୍କର ଇଚ୍ଛା, ଆପଣ କରିବେ ନ କରିବେ, ଆପଣଙ୍କ ଉପରେ ପୁରା ଛାଡ଼ିଦେଲି ମୁଁ, ଆପଣ ରିସର୍ଚ୍ଚ କରିକି ନିଜେ କରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଆଇଲା ମେଟାଲ I ETF, metal, Nifty metal ଯେଉଁଟା, ସିଏ ବି 5% ଆପଣଙ୍କର, ଫାର୍ମା ବି 5%। ପିୟୁଷ ବ୍ୟାଙ୍କରେ ଆପଣଙ୍କୁ ଏଇଠି ଗୋଟେ ଜିନିଷ ବୁଝାଉଛି ଆପଣଙ୍କୁ। ପିୟୁଷ ବ୍ୟାଙ୍କରେ ଆପଣଙ୍କର, ପିୟୁଷ ବ୍ୟାଙ୍କରେ ଗୋଟେ ମିନିଟ୍ କାଟିଦିଏ। ଆପଣଙ୍କର ରହିଲା PSU bank. ଏଇଟା ଦେଖନ୍ତୁ, PSU bank ବିଜ୍, ଠିକ୍ ଅଛି। PSU bank ଯେଉଁଟା ରହିଲା ଆପଣଙ୍କର, ଆପଣ କରେଣ୍ଟ ମାର୍କେଟ ପ୍ରାଇସ୍ରେ ନେଲେ, 5% ଅପ୍ ଗଲା, ଆପଣ ପ୍ରଫିଟ୍ ବୁକ୍ କରିବେ ପ୍ରିନ୍ସିପାଲ ସହିତ, ତା ଆର ଦିନ ବାଇ କରିବେ। କିନ୍ତୁ ଡାଉନ୍ ୟାର 10%, ଏଇଟା ସବୁବେଳେ ମନେ ରଖିବେ। ପିୟୁଷ ବ୍ୟାଙ୍କର ସବୁବେଳେ ମନେ ରଖିବେ। କ'ଣ ପାଇଁ? ଇଏ ବହୁତ ଭଲଟାଇଲ୍। ଭଲଟାଇଲ୍ ମାନେ କ'ଣ? ସିଧା ଏମିତି ଯିବ, ଧାଡ଼ାଙ୍କରେ ଖସିବ, ଫେର ଏମିତି ଟପ୍ ମାରିଯିବ, ଫେର ତଳକୁ ଖସିବ, ଫେର ଉପରକୁ ଆସିବ। ତ ୟାର ହେଉଛି ଏଇ ପଲିସି ତାର ଚାଲେ। ତେଣୁକରି 10% ଡାଉନରେ ହିଁ ସେକେଣ୍ଡ ଲଟ୍ ଲଗେଇବେ, ସେକେଣ୍ଡ ଲଟ୍ ଲଗେଇବେ। ତାପରେ ଆପଣଙ୍କର ଥାର୍ଡ଼ ଲଟ୍ଟା ଯେଉଁ ଆପଣଙ୍କ ଲାଗିବ, ଆଉ 10% ତଳକୁ ଗଲେ ଯାଇକି ଆପଣ ଥାର୍ଡ଼ ଲଟ୍ ଲଗେଇବେ। ତାପରେ ଆପଣ ଯେତେବେଳେ ପ୍ରଫିଟ୍ ବୁକିଂ କରିବେ, ଆପଣଙ୍କର ଇଏ 20% ଯେତେବେଳେ ଉପରକୁ ପଳେଇବ, ସେତେବେଳେ ଆପଣ ଆପଣଙ୍କର ପ୍ରଫିଟ୍ ବୁକିଂ କରିବେ 20%। କିନ୍ତୁ ଉପରକୁ ପ୍ରଫିଟ୍ ଯେଉଁଟା ଯିବ, ଯେତେବେଳେ ବି କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ କିଣିବେ, କରେଣ୍ଟ ମାର୍କେଟ ପ୍ରାଇସ୍ ଯେତେବେଳେ ବି କିଣିବେ, ପିୟୁଷ ବ୍ୟାଙ୍କର ବୁଝେଇ ଦେଉଛି ବାସ୍। କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ କିଣିଲେ, ଉପରକୁ 5% ଗଲା, ପ୍ରଫିଟ୍ ବୁକିଂ, ବାସ୍, ଆଉ କିଛି ନାହିଁ। ନେକ୍ସଟ ଡେ ବାଇ କରିବେ। କିନ୍ତୁ ତଳକୁ 10%, ପୁଣି ତଳକୁ 10%, ପୁଣି ତଳକୁ 10%। ଇଏ ବହୁତ ତଳକୁ ଖସେ ଆଉ ବହୁତ ମାନେ ଉପରକୁ ମଧ୍ୟ ସେମିତି ବହୁତ ଉଠେ। ତ ଠିକ୍ ଅଛି, ଇଏ ଗଲା ଆପଣଙ୍କ ପିୟୁଷ ବ୍ୟାଙ୍କର ବୁଝେଇଦେଲି। ତାପରେ ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କ ଯେଉଁଟା ଅଛି, ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ, ଇଏ ବି 5% ଆପଣଙ୍କର। ତାପରେ ଏମଓ ରିଆଲିଟି ଯେଉଁଟା ଅଛି, ସିଏ ବି 5% ଆପଣଙ୍କର।
ହେଲ୍ଦି ଯେଉଁଟା ଅଛି ଆମର, ହେଲ୍ଦିଟାକୁ ବର୍ତ୍ତମାନ ପାଇଁ ମୁଁ ଟିକେ ସାଇଡ଼୍ କରିଦେଇଛି। ଫାର୍ମାକୁ ରଖିଛି, କିନ୍ତୁ ହେଲ୍ଦିଟାକୁ ସାଇଡ଼୍ କରିଦେଇଛି। ତାପରେ ଅଏଲ୍ ETF, ସେ ବି 5% ଆପଣଙ୍କର ପ୍ରଫିଟ୍ ବୁକିଂରେ ଆପଣ ଯିବେ। ଅଏଲ୍ ETF, ଆପଣ ଏଇ ସିମ୍ବଲ ଗୁଡ଼ା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ, ଠିକ୍ ଅଛି। ତ ପୁଣି ଥରେ କହି ରଖୁଛି, ଡିମେଟ୍ ଆକାଉଣ୍ଟ ଯଦି ନାହିଁ, ଆପଣ ପ୍ଲେ ଷ୍ଟୋରରୁ ଖୋଲିବେ, ନହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଯେଉଁ ଦିଆଯାଇଛି, ଆପଣ ଜେରୋଧାଟା ଖୋଲନ୍ତୁ। ଏଞ୍ଜେଲ୍ ୱାନ୍ର ଟିକେ ବାଇ ସେଲ୍ରେ ବର୍ତ୍ତମାନ ପଇସା ନେଉଛି। ତାପରେ ଆସିଗଲା ଆପଣଙ୍କର ଏଇଟାକୁ ବର୍ତ୍ତମାନ ମୁଁ ଟିକେ ନଜରରୁ ନିଫ୍ଟି 50 ଭ୍ୟାଲୁ 20 ତାକୁ ଟିକେ କାଟି ଦେଇଛି। ଆଲଫା ଭଲ ଦେଇଛି। ଆଲଫା ଆପଣଙ୍କର ସେଇ 5% ପ୍ରଫିଟ୍ ବୁକିଂ କରିବେ। ଆଲଫାର ଭଲ ଚାଲିଛି ବର୍ତ୍ତମାନ, ଭଲ୍ୟୁମ୍ ଭ୍ୟାଲୁ ଭଲ ଅଛି, ଭଲ ତାର ନ୍ୟୁଜ୍ ମଧ୍ୟ ଅଛି। ଯେଉଁ ଷ୍ଟକ୍ ଗୁଡ଼ା ଅଛନ୍ତି, ମୁଁ ଷ୍ଟକ୍ ଗୁଡ଼ାକୁ ଦେଖିକି କହୁଛି। ଯେଉଁ ମାର୍କେଟ ବର୍ତ୍ତମାନ NV20I ETFକୁ ମୁଁ ଟିକେ ସାଇଡ଼୍ରେ ରଖି, ସେମିତି ଖରାପ ନାହିଁ, କିନ୍ତୁ ଇଏ ନାହିଁ। ତ ମୁଁ ସବୁ ETF ତ କଭର କରିପାରିବିନି, ସେଥିପାଇଁ ମୁଁ ବାଛି ବାଛି 30ଟା ETFକୁ ନେଇଛି। କ'ଣ ପାଇଁ ଏବେ ଆହୁରି ଇଣ୍ଡାଇସେସ୍ ହେଲାଣି, ଆହୁରି ମୋତେ ରିସର୍ଚ୍ଚ କରିବା ପାଇଁ ପଡ଼ିବ, କେଉଁଟା ଭଲ, କେଉଁଟାରେ ମାର୍କେଟରେ ଲଗେଇଲେ ଆମେ ଭଲ ପଇସା ଜେନେରେଟ୍ କରିବା, ସେଇ ଜିନିଷଟାକୁ ମୁଁ ଦେଖିବି। ତାପରେ ଆପଣ ନିଜେ ଆନାଲାଇଜ୍ କରିବେ। ସବୁବେଳେ ସେଇଟା କହି ରଖୁଛି। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୋ ନିଜର ଯେଉଁଟା ଯେତିକି ଶିଖିଛି, ଯେତିକି ଜାଣିଛି, ସେଇଟା ମୁଁ ମୋର ବତେଇ ଦେଉଛି। ମୁଁ ଯେଉଁ ପ୍ଲାନ୍ରେ ଚାଲିଛି, ସେଇ ଜିନିଷଟା ଆପଣଙ୍କୁ ବତାଉଛି। ସବୁବେଳେ ଏଇ ଜିନିଷଟା ମନେ ରଖିବେ। ତ ଆପଣଙ୍କୁ ବତେଇଦେଲି, ଆଲଫାଟା ଆପଣଙ୍କର 5%, 5%। ଆଉ NV20I ETFକୁ ବର୍ତ୍ତମାନ ମୁଁ ଟିକେ ସାଇଡ଼୍ରେ ରଖିଛି। ଭଲ ETF, କିଛି ଖରାପ ନାହିଁ, କିନ୍ତୁ ସାଇଡ଼୍ରେ ରଖିଛି। ତାପରେ ଆପଣଙ୍କର ଆସିଗଲା ଲୋ ଭୋଲାଟାଇଲ୍। ଏଇଟା ଆପଣଙ୍କର ଆସିଗଲା 5%, ସେଇ ସେମ୍ 5%। LPL 30I ETF, ଏଇଟାକୁ ମୁଁ ଆପଣଙ୍କର ଲଙ୍ଗ୍ ଟର୍ମକୁ ରଖିଛି, ମାନେ ଲମ୍ବା ରଖିବି। ମୁଁ ଏଠାରେ ପ୍ରଫିଟ୍ ବୁକିଂ କରିବିନି। LPL 30I ETFକୁ ଲମ୍ବା ରଖିଛି ମୋ ହିସାବରେ। ଆପଣ କ'ଣ କରିବେ, କ'ଣ ନାହିଁ, ସେଇଟା ଆପଣ ଚିନ୍ତା କରିବେ। ଇଏ ମଧ୍ୟ MOM 30 ETF, ଯେଉଁଟା 30I ETF, ଇଏ ବି 5% ପ୍ରଫିଟ୍। ଆଲଫା ମାନେ 5% ଉପରକୁ ଗଲେ ପ୍ରଫିଟ୍, ତଳକୁ 5% ହେଲେ ସେକେଣ୍ଡ ଲଟ୍, ଆଉ ତଳକୁ ଗଲେ 5% ଏମିତି। ତାପରେ ଲାଷ୍ଟ ଯେଉଁ ଲଟ୍ ଲଗେଇବେ 10%। ଯଦି ତିନିଟା ଲଟ୍ ଲଗେଇଛନ୍ତି, ତାହେଲେ 15% ପ୍ରଫିଟ୍ରେ ଆପଣ ପ୍ରଫିଟ୍ ବୁକ୍ କରିବେ। LPLH ଯେଉଁ ଆଲଫା ETF ଯେଉଁଟା, ଏଇଟା ବି 5% ଆପଣଙ୍କର। ତାପରେ ସ୍ମଲ୍ କ୍ୟାପ୍ ଯେଉଁଟା, ଏଇଟା ବି ଆପଣଙ୍କର 5% ଆପଣ ରଖିବେ ତାର, ମାନେ ମୋର ମୁଁ ରଖୁଛି। ଆପଣ କ'ଣ କରିବେ, ଆପଣ ନିଜେ ଚିନ୍ତା କରିବେ। ଆଉ ଗୋଟେ ଏଇଠି ରହିଲା ଆପଣଙ୍କର CPSE। CPSEଟା ସେଇଭଳିଆ ଆପଣଙ୍କର କରେଣ୍ଟ ମାର୍କେଟ ପ୍ରାଇସ୍ରୁ 5% ଉପରକୁ ଗଲା ଯଦି, profit plus principal, next day buy। ତାପରେ ଆପଣଙ୍କର ଲଟ୍, ସେକେଣ୍ଡ ଲଟ୍ ହେଉଛି 10% ଡାଉନ୍ ଗଲେ। ତାପରେ ଥାର୍ଡ଼ ଲଟ୍ ହେଉଛି ଆପଣଙ୍କର 10% ଡାଉନ୍ ଗଲେ। ଯେତେବେଳେ ଥାର୍ଡ଼ ଲଟ୍ରୁ ଉପରକୁ ଯିବ 20%, ସେତେବେଳେ ଆପଣ ପ୍ରଫିଟ୍ ବୁକ୍ କରିବେ। ସେଥିପାଇଁ ସବୁବେଳେ ମୁଁ କହି ରଖୁଛି, ତିନି ଚାରିଟା ଆକାଉଣ୍ଟ ଖୋଲନ୍ତୁ, ତିନିଟା, ମ୍ୟାକ୍ସିମମ୍ ତିନିଟା ଖୋଲନ୍ତୁ, ନିଜ ନାଁରେ, ଭାଇ ନାଁରେ କି ବାପାଙ୍କ ନାଁରେ, ମା ନାଁରେ କି ସ୍ତ୍ରୀଙ୍କ ନାଁରେ ଏମିତି କି ଭଉଣୀ ନାଁରେ ଆପଣ ଖୋଲିକି ରଖନ୍ତୁ ଆଉ ସେମିତି ଟ୍ରେଡ଼୍ କରନ୍ତୁ, ଯାହାଫଳରେ କି ଆମକୁ ଯେଉଁ ଏଭରେଜ୍ ଯେଉଁ ଜିନିଷଟା ହେଉଛି, ସେଇ ଜିନିଷଟା ହେବନି। ଧରନ୍ତୁ ଆପଣ ଏଇଠି ବାଇ କରିଦେଇଛନ୍ତି କରେଣ୍ଟ, ଗୋଟେ ମିନିଟ୍ ଦେଖାଉଛି, କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ବାଇ କରିଦେଲେ, ଫାଷ୍ଟ ଲଟ୍ ଲଗେଇଦେଲେ, ଫାଷ୍ଟ ଲଟ୍ ଲଗେଇଦେଲେ ଆପଣ। ତାପରେ ଧରନ୍ତୁ 100ଟା କିଣିଛନ୍ତି, ମାତ୍ର 100ଟା କିଣିଛନ୍ତି। ନେକ୍ସଟ ପୁଣି ଯେତେବେଳେ 5%, ଏଇଟା CPSEଟା କହିଲି 10%, 10% ଗଲାବେଳକୁ ଆଉ 100ଟା ଯେଉଁ ବାଇ କରିବେ, ଆପଣ କ୍ୱାଣ୍ଟିଟିରେ କିଣନ୍ତୁ କି ଟଙ୍କାରେ କିଣନ୍ତୁ, ଧରନ୍ତୁ 10,000 ଲଗେଇଦେଲେ କି ଏମିତି 10,000 ଲଗେଇଦେଲେ, ତାହେଲେ ସେଇଟା ଆଭରେଜ୍ ହେଇଯିବ। ସେଗୁଡ଼ା ହିସାବ କିତାବ କଲାବେଳକୁ ପ୍ରୋବ୍ଲେମ୍ ହେବ। ତେଣୁ ଗୋଟେରେ ଆପଣ ଲଗେଇଦେଲେ 10,000, ଆଉ ଯେତେବେଳେ ଖସିଗଲା 10%, ଆଉ ଗୋଟେ ଆକାଉଣ୍ଟରେ 10,000 ଲଗେଇଲେ, ଆଉ ଗୋଟେ 10% ଖସିଗଲା, ଆଉ 10,000 ଲଗେଇଦେଲେ। ତ ମୋ କହିବା କଥା, ତାହେଲେ ଆଉ ଆଭରେଜ୍ ଫାଭରେଜ୍ କିଛି ନାହିଁ। ସେଇଟା 10.10%, 20% ଦେଖେଇଲା ମାନେ ପ୍ରଫିଟ୍ ବୁକ୍ କଲେ, ଆରଟା ବି 20% କି 10% ଦେଖିଲେ ପ୍ରଫିଟ୍ ବୁକ୍ କଲେ, ଟେନସନ୍ କିଛି ନେବାର ନାହିଁ। ଆଉ ଗୋଟେ ଆକାଉଣ୍ଟ ହେଲେ ଟିକେ ଆଭରେଜ୍ କଲାବେଳକୁ ଟିକେ ଇଏ ହୁଏ, ଆଉ ସେଇ ଜିନିଷ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ଆପଣଙ୍କ CPSEଟା କହିଲି, 5% ହେଉଛି ଆପଣଙ୍କର ଅପ୍, ଡାଉନ୍ ହେଲା 10%, ଅପ୍ ହେଲା 5%, ଠିକ୍ ଅଛି। ତାପରେ ICICI B22, ଇଏ ବି 5%। ତାପରେ ଆପଣଙ୍କର ଏଠି ଦେଖେଇ ଦେଉଛି ଇନଫ୍ରା, ଯେଉଁଟା ସବୁବେଳେ କୁହେ, MO Nifty 500 ହେଇଗଲା ଆପଣଙ୍କର, ଇନଫ୍ରା ହେଇଗଲା, ଆଉ ଗୋଟେ ହେଲା LPL 30I ETF ହେଲା। ଏଗୁଡ଼ା ସବୁ ଲଙ୍ଗ୍ ଟର୍ମରେ ମୁଁ ରଖିଛି। ୟାକୁ ବି ଲଙ୍ଗ୍ ଟର୍ମରେ, ପ୍ରଫିଟ୍ ବି ବୁକ୍ କରିବାର ନାହିଁ ମୋର। ଏଇଟା ରହିଛି, ପୁରା ଲମ୍ବା ରହିବ, ଯେତିକି ଦିନ ମୋର ଚାଲିଛି ଚାଲିଛି। ଯେତେବେଳେ କ'ଣ କୁହନ୍ତି, ଜୀବନ ସରିବ, ଯାହାକୁ ଦେବା କଥା ମୁଁ ଏଇଟା ବାସ୍ ଦେଇକି ପଳେଇବି। ସେଇଭଳିଆ ମୁଁ ଚିନ୍ତାଧାରା ରଖିଛି, ଲମ୍ବା ହିଁ ୟାକୁ ନେଇକି ଯିବି ମୁଁ, ଠିକ୍ ଅଛି। ତାପରେ ଆଉ ରହିଲା ଆମର ଏମୋ ଡିଫେନ୍ସ। ବର୍ତ୍ତମାନ ଜାଣିଛନ୍ତି ଡିଫେନ୍ସରେ, ଡିଫେନ୍ସ ଏଇ 5% ଆପଣ ରଖିବେ, କିଛି ଅସୁବିଧା ନାହିଁ। ତ ଡିଫେନ୍ସର ଭଲ ବର୍ତ୍ତମାନ ଚାନ୍ସେସ୍ ଅଛି, ଯେହେତୁ ଇଣ୍ଡିଆ ଆମର ଯେଉଁ ସବୁ ବ୍ରହ୍ମୋସ ପାଇଁ ଯେଉଁ ଅର୍ଡ଼ର ଫର୍ଡ଼ର ଆସିଛି ଆମର ଅଲଗା ଦେଶରୁ, ତ ସେଇ ଜିନିଷ ଉପରେ ମୁଁ ବୁଲିସ୍ ହେଇକି ଏମୋ ଡିଫେନ୍ସଟାକୁ ଏଡ଼୍ କରାହେଇଛି। ତ 5%ରେ ବର୍ତ୍ତମାନ ସିଏ ବି ପ୍ରିନ୍ସିପାଲରୁ ଆପଣ ଯେତେବେଳେ ବି କରେଣ୍ଟ ମାର୍କେଟ ପ୍ରାଇସ୍ରେ କିଣିବେ, 5% ଉପରକୁ ଗଲେ ଆପଣ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ କରି ନେକ୍ସଟ ଡେ ଆପଣ ବାଇ କରିବେ। ତାପରେ ତଳକୁ 5% ଗଲେ ସେକେଣ୍ଡ ଲଗେଇବେ, ଆଉ ଥରେ 5% ଗଲେ ଲଟ୍ ଲଗେଇ ଚାଲିବେ। ଠିକ୍ ଅଛି, ଗଲା। ତାପରେ ଆପଣ ବଣ୍ଡ ତ ଜାଣିଛନ୍ତି, ଆପଣ ପଇସାକୁ ରେଷ୍ଟ କରିବା ପାଇଁ ଆଣିବେ। LT ଗିଲ୍ଟ ବି ସେଇଟା ଖାଲି ପଇସା ରଖାହେବ। ଯେତେବେଳେ ମାର୍କେଟ ଡାଉନ୍ ଯିବ କି ଅପ୍ ଯିବ, ବାସ୍ ପଇସା ଆମେ ବା ଏଇଠୁ ସେଲ୍ କରିକି ସେଇଠି କିଣିବା। ଏତିକି ହେଲା ବଣ୍ଡର କାମ, ଆଉ କିଛି ନାହିଁ। ତାପରେ ରହିଲା ଗୋଲ୍ଡ ସିଲଭର। ଗୋଲ୍ଡ ସିଲଭରରେ ଆପଣ ମନେ ରଖନ୍ତୁ, ଗୋଲ୍ଡ ସିଲଭରରେ ସବୁବେଳେ ଗୋଲ୍ଡର ଗୋଟେ କି ଦୁଇଟା ଲଟ୍ ଆପଣ ଲଙ୍ଗ ଟର୍ମ ପାଇଁ ରଖିବେ, ଯେଉଁଟାକି ଲଙ୍ଗ ଟର୍ମ ପାଇଁ ରଖିବେ, ଯେଉଁଟାକି ଆପଣଙ୍କର ଗୋଲ୍ଡ ଆଉ ସିଲଭରରେ ସବୁବେଳେ ଗୋଟେ ଦୁଇଟାରେ ଆପଣ ରଖିବେ, ଯେଉଁଟାକି ଆପଣ ଆପଣଙ୍କର ଜୀବନ ସାରା ପାଇଁ ଥିବ, ଚାଲିଥିବ ସେଇଟା। ମାନେ SIP କରି କରି ଯେତେବେଳେ ଡାଉନ୍ ଯିବ, SIP କରି କରି ଲଙ୍ଗ ଟର୍ମ ରଖିବେ। ଆଉ ଯେଉଁ ରହିଲା ଗୋଟେ କି ଦୁଇଟା, ମାନେ ଗୋଲ୍ଡରେ ଗୋଟେ କି ଦୁଇଟାରେ ଆପଣ ସୁଇଙ୍ଗ କରିବେ 5%ରେ। ଇଏ 5%, ସିଲଭର ବି 5%, ସେଇ ସେମ୍ ଅପ୍ ଗଲା 5%, ଡାଉନ୍ ଗଲା 5%, ଆପଣଙ୍କର ଏଇଭଳିଆ ଚାଲିବ। କିନ୍ତୁ ଗୋଲ୍ଡ ସିଲଭରକୁ ନିହାତି ଲମ୍ବା ଦୁଇଟା ରଖିଥିବେ। ତ ଆପଣଙ୍କୁ ଦେଖେଇଦେଲି, ଆପଣ ଯେଉଁ ETFର ସିମ୍ବଲ ସବୁ ଦେଖେଇଦେଲି। ଆଉ ଆଉ ଗୋଟେ ରହିଗଲା ଆମର ଆମେରିକା ମାର୍କେଟ, US market, ଯେଉଁଟା ବର୍ତ୍ତମାନ ମୁନ୍ 100 ନାସଡାକ୍, ଯେଉଁଟା ପାଗଳ ଭଳିଆ ଦୌଡ଼ିଛି, ଆପଣ ଦେଖିପାରିବେ। ଆଉ କାଲି ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେଲି। ତ ଆପଣ ନାସଡାକ୍କୁ ଯେଉଁଟା 100ଟା କମ୍ପାନୀ ଆମର ଯେଉଁ ଅଛି ଆମେରିକାର ଟପ୍ରୁ, ତାକୁ ଇଏ କଭର କରୁଛି। ତ US ମାର୍କେଟକୁ ଛାଡ଼ିବାର ନାହିଁ, ସେଇଠୁ ବି ଟିକେ ପଇସା କମେଇବା। ଆଉ ମୁଁ ଚାଇନା ମାର୍କେଟକୁ କଭର କରେନି, ଚାଇନା ମାର୍କେଟକୁ ମୁଁ ସିଲଭର ମାଧ୍ୟମରେ କଭର କରିଦେଉଛି। ତ ସେଇଟା କ'ଣ ପାଇଁ କରୁଛି, ସେଇଟା ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ କେମିତି କଭର କରୁଛି ତା ଇଏଟା ବି ଡିଟେଲ୍ ଭିଡ଼ିଓଟା ବି ବତେଇବି। ତ ଆପଣଙ୍କୁ ଆଜି ବତେଇଦେଲି ମୁଁ ସିମ୍ବଲ, ଆଗରୁ ବତେଇଥିଲି, ବର୍ତ୍ତମାନ ମଧ୍ୟ ବତେଇଦେଲି। ବର୍ତ୍ତମାନ 30ଟା ETFର ବତେଇଦେଲି, କ'ଣ ରହିବ ତାର ଷ୍ଟ୍ରାଟେଜି ପ୍ଲାନ୍, କେଉଁ ନିୟମ ହିସାବରେ ଆପଣ ଚାଲିବେ, କେମିତି କରିବେ, ସେଇ ଜିନିଷ ଦେଖେଇଲି। ଆଉ କେଉଁ କେଉଁ ଗୁଡ଼ା ଲଙ୍ଗ ଟର୍ମ ରଖିବେ, ସେଇ ବି ବତେଇଦେଲି। ଠିକ୍ ଅଛି, ଏଇ ଯେଉଁ 5% ପ୍ରଫିଟ୍ର ଯେଉଁ ଆପଣଙ୍କୁ ସବୁବେଳେ କହୁଛି, ସେଇଟା କ'ଣ ହେବ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ଜିନିଷଟା ଆପଣଙ୍କୁ ଦେଖେଇଲି। ତ ଆଶା କରୁଛି ଯେଉଁ ଜିନିଷ ଦେଖେଇଲି ଆପଣ ବୁଝିପାରିଥିବେ। ଆଉ ଓଡ଼ିଆରେ ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି। ତେଣୁ କରିକିରି ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, କ'ଣ ଅସୁବିଧା ହେଉଛି, ଆପଣ ନିହାତି କମେଣ୍ଟ କରୁ, ମୁଁ କମେଣ୍ଟର ରିପ୍ଲାଏ ଦେବି। ଆଉ ଯେଉଁ ଭାଇମାନେ କମେଣ୍ଟ କରୁଛନ୍ତି, ମୁଁ ପଢ଼ୁଛି ଜିନିଷକୁ ଆଉ ଚେଷ୍ଟା କରୁଛି ଯଥାଶୀଘ୍ର ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ରଖିବେ। ଆଉ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁ ସ୍ୱପ୍ନ ନେଇକି ମୁଁ ETF safe trading channel ଖୋଲିଛି ଯେ ଓଡ଼ିଶାବାସୀଙ୍କର ଯେଉଁ ସାଧାରଣ ବର୍ଗ ଅଛନ୍ତି ଓଡ଼ିଶାବାସୀ, ତାଙ୍କ ପକେଟରେ ପଇସାର ରକେଟ୍ ଲଗେଇଦେବି, ଯାହାଫଳରେ କି ସେମାନେ ଗ୍ରୋ କରିବା ସହିତ ଓଡ଼ିଶା ମଧ୍ୟ ଗ୍ରୋ କରିବ, ଯାହାଫଳରେ କି ତାଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ସବୁ ପୁରା ହେବ। ଏଇ ଆଶା ନେଇକି ମୁଁ ଭିଡ଼ିଓକୁ ଏ ଚ୍ୟାନେଲକୁ ଷ୍ଟାର୍ଟ କରିଥିଲି। ତ ଭାବୁଛି ଚେଷ୍ଟା ଚଲେଇଛି ମୁଁ ସମସ୍ତଙ୍କ ସାଙ୍ଗରେ ନେଇକି ଆମେ ଯିବା ପାଇଁ, ଫାଇନାନ୍ସିଆଲ ଗୋଲ୍ ଫ୍ରି ହେବା ପାଇଁ ଚେଷ୍ଟା ଚଲା ହେଇଛି। ଦେଖାଯାଉ କ'ଣ ହେଉଛି। ତ ETF safe trading ଚ୍ୟାନେଲକୁ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ ସବସ୍କ୍ରାଇବ୍ ମାଧ୍ୟମରେ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଧନ୍ୟବାଦ।